ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିହାରୀ ସେବା, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ସମେତ ଭିତରେ ମଧ୍ୟ ଅନେକ ଦ୍ୱାର, ଦୁକୁଡ଼ି ଦ୍ୱାର, ବଡ଼ ଦ୍ୱାର, ଜୟବିଜୟ ଦ୍ୱାର, ଗରୁଡ଼ ଦ୍ୱାର, ଏମିତି ଅନେକ ଦ୍ୱାର ଥିଲେ ପ୍ରତ୍ୟେକ ଦ୍ୱାରକୁ ସୁରକ୍ଷା ଦେଇଥାନ୍ତି ବା ପ୍ରତ୍ୟେକ ଦ୍ୱାରରେ ପ୍ରହରୀ ହିସାବରେ ଯାହାର ସେବା ରହିଥାନ୍ତି ସେ ହେଉଛନ୍ତି ପ୍ରତିହାରୀ। ଗୁରୁତ୍ୱପୂର୍ଣ୍ଣ ସେବା ଶ୍ରୀମନ୍ଦିରରେ ଅନେକ ଦ୍ୱାର ଥିଲେ ମଧ୍ୟ ଅନେକ ଦ୍ୱାରର ସେବାର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ତାହା ଆପଣ ଜାଣିବେ। ଆମ ସହିତ ଅଛନ୍ତି ବଡ଼ଦ୍ୱାର ପ୍ରତିହାରୀ ସେବକ ଶିବଶଙ୍କର ଖୁଣ୍ଟିଆ ମହାଭାଗ। ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ, ସେବା ଓ ସେବକକୁ ଆପଣମାନଙ୍କୁ। ଶ୍ରୀମନ୍ଦିରରେ ପ୍ରତିହାରୀ ସେବା, ପୁଣି ବଡ଼ଦ୍ୱାର ପ୍ରତିହାରୀ ସେବା, ଏ ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ କ'ଣ କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ୍ଭେ ସେଇ ମହାପ୍ରଭୁଙ୍କୁ ଆମେ ଯାହାକୁ କହୁଛୁ ଅଖିଳ କୋଟି ବ୍ରହ୍ମାଣ୍ଡ, ଅଖିଳ କୋଟି ବ୍ରହ୍ମାଣ୍ଡର ସାରା ବିଶ୍ୱକୁ ସୂଚଉଛି। ତ ସେଇ ବିଶ୍ୱର ବ୍ରହ୍ମାଣ୍ଡରେ ସମସ୍ତେ ଚିହ୍ନିଥିବା ଠାକୁର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦ୍ୱାର ପାଳିଆ ପ୍ରତିହାରୀ ସେବକ ଶିବଶଙ୍କର ଖୁଣ୍ଟିଆ। ଆଜି ମୋ ହାତରେ ଯୋଡ଼େ ବେତ ଥୁଆ ହେଇଛି। ଏଇ ବେତ ହେଲା ମହାପ୍ରଭୁଙ୍କର ମୁଖ୍ୟ। ଆମ ପ୍ରତ୍ୟେକ ଜିନିଷରେ ଏଇ ବେତଟି ଥାଏ। ଯେମିତିକା ପ୍ରତିହାରୀର ଅର୍ଥ ହେଲା ଜଗୁଆଳି, ରକ୍ଷକ। ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର ଜିନିଷକୁ ଜଗିଥାନ୍ତି। ଯେମିତିକା ଚାରି ଦ୍ୱାର, ବାହାର, ଭିତର ଏବଂ ମହାପ୍ରଭୁଙ୍କର ଗମ୍ଭୀରା କଳାହାଟ ଦ୍ୱାର ପର୍ଯ୍ୟନ୍ତ ପ୍ରତ୍ୟେକ ଦ୍ୱାରରେ ପ୍ରତିହାରୀଙ୍କର କିଛି ସେବା ଥାଏ। ଆଉ ସେ ସେବା ହେଲା ଜଗିବା। ଦେଖନ୍ତୁ, ଜଣେ ସେବକ ମୁଖ୍ୟ ହେଇକିରି ସକାଳେ ଆସିବେ, ଜଣେ ସେବକ ମୁଖ୍ୟ ହେଇକିରି ରାତିରେ ଆସିବେ। ସିଏ ହେଉଛନ୍ତି ପ୍ରଥମେ ସକାଳେ ଭିତରସ୍ଥ ମହାପାତ୍ର, ଆଉ ରାତିରେ ରହିବେ ତଳୁସ୍ଥ ମହାପାତ୍ର। ଯେତେବେଳେ ଭିତରସ୍ଥ ମହାପାତ୍ରଙ୍କ ଘରୁ ଡାକରା ଆସେ, ପାଇକ ଯାଇ ଡାକନ୍ତି, ସେପଟେ ପ୍ରତିହାରୀ ଦ୍ୱାର ମଧ୍ୟରେ ମଧ୍ୟ ପାଇକ ସହ ରହନ୍ତି। ଯେଉଁ ଯେଉଁ ପାଳିଆ, ଯେଉଁ 5 ଜଣ ସେବକ ପାଳିଆ ସକାଳ ପ୍ରଥମ ଦ୍ୱାର ଫିଟା ପୂର୍ବରୁ ତାଙ୍କର କାର୍ଯ୍ୟଟି ଥାଏ, ସେଇ ସେବକଙ୍କ ଦ୍ୱାର ପାଖରେ ସବୁ ଜଗନ୍ନାଥ ମନ୍ଦିର ତରଫରୁ ଦ୍ୱାରପାଳମାନେ ଯାଇ ଆମମାନଙ୍କୁ ଜାଗ୍ରତ କରି, ଆମେ ତା ପୂର୍ବରୁ ଆମେ ତ ମହାପ୍ରଭୁଙ୍କର ସେବକ, ଆମେ ତ ସେଇ କୂଳରେ ଜନ୍ମ ନା, ତେଣୁ ଆମେ ମଧ୍ୟ ସେମାନଙ୍କର ଆସିବା ପୂର୍ବରୁ ସ୍ନାନ କରି ଆମର ବସ୍ତ୍ର ପରିଧାନ କରି ଆମର ସନ୍ଧ୍ୟା ଗାୟତ୍ରୀ, କାହିଁକି ନା କେଡ଼େ ବଡ଼ ଠାକୁର, ସାରା ସଂସାର ତାକୁ ମାନନ୍ତି, ତ ତାଙ୍କର କିଛି ପ୍ରଭାବ ଅଛି ବୋଲି ତ ସଂସାର ମାନୁଛି ନା, ତ ଆମେ ତ ତାଙ୍କ ସାଙ୍ଗରେ ଆଉ ଖେଳିପାରିବାନି। ତେଣୁ ମହାପ୍ରଭୁଙ୍କ ସାଙ୍ଗେ କେବେ ବି କେହି ଠକି ପାରିବେନି, ଆଉ ଯିଏ ବି ଠକିଛି ତାର ଫଳାଫଳ ସେ ନିଶ୍ଚିତ ଭାବେ ପାଇଛି। ତେଣୁ ଆମକୁ ଶୁଦ୍ଧ, ଆମକୁ ପଇତା ଧାରଣ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପଇତା ଧାରଣ କରିନେଉ, ତାପରେ ଆମକୁ ସନ୍ଧ୍ୟା ଗାୟତ୍ରୀ ନିଜର ଶରୀରକୁ ଶୁଦ୍ଧି କରିବାକୁ ପଡ଼ିଥାଏ। ତାପରେ ଆମେ ମହାପ୍ରଭୁଙ୍କ ସେବାକୁ ଯାଇଥାଉ। ଯେତେବେଳେ ସେବାକୁ ପହଞ୍ଚିଥାଉ, ଆମ ସହିତ ପାଇକ ଯାଇଥାଏ। କେଉଁଠି ରାସ୍ତାଘାଟରେ କେଉଁଠି କ'ଣ ଅବୁର୍ଜା ଜିନିଷ ପଡ଼ିଗଲେ, ପୁଣି ଆମେ ଛୁଆଁ ହେଇଗଲେ ପୁନର୍ବାର ଆମକୁ ଆଉଥରେ ଘରକୁ ଆସିବାକୁ ପଡ଼ିଥାଏ। ତା ପୂର୍ବରୁ ଆମ ଧର୍ମପତ୍ନୀ ଆଉ ହଳିଏ ଡ୍ରେସ୍ ଯେଉଁ ଆମେ ପୋଷାକ ଧାରଣ କରିକିରି ଯାଉ, ସେଇଟାକୁ ଧୋଇକିରି ଅଲଗା କରିକି ଆମେ 2 ହଳ ପୋଷାକ ଆମର ଧୁଆ ହେଇକି ରହିଥାଏ। ତ ଯଦି ଭୁଲ ପୁସ୍ତକରେ କିଛି କୁଦିଦେଲୁ, ମନରେ ସଙ୍କୋଚ ଆସିଲା, ତ ଆମକୁ ପୁଣି ଆଉଥରେ ପୁନର୍ବାର ଘରକୁ ଆସିବାକୁ ପଡ଼ିଥାଏ। ତ ସେଇଟା ନ ହେବା ପାଇଁକା ଶ୍ରୀମନ୍ଦିର ତରଫରୁ ସ୍ୱତନ୍ତ୍ର ଯେଠି ବି ଜଗନ୍ନାଥ ଟେମ୍ପୁଲ ପୋଲିସ କିଛି ରହୁଛନ୍ତି, ସାଙ୍ଗରେ ଆସୁଛନ୍ତି ଆଉ ଆମକୁ ଡାକିକି ସାଙ୍ଗରେ ବାଟେଇ ନେଉଛନ୍ତି, ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମ ସେଇଥିପାଇଁ ଅନେକ ସେବାର ସମ୍ପର୍କରେ ଜାଣିବେ ଆମର ଭକ୍ତବନ୍ଧୁମାନେ। ଯେମିତି କହିଲେ ପ୍ରତିହାରୀ ସେବା, ପୁଣି ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ ଆପଣ କହିବେ। ତେଣୁ ପ୍ରଥମତଃ କେତେ ଶୁଦ୍ଧତା, କେତେ ପବିତ୍ରତା ଭାବ, ପାରମ୍ପରିକ ବସ୍ତ୍ର ପରିଧାନ କରି ରାସ୍ତାରେ ଗଲାବେଳେ ଯଦି ଅଶୌଚ ହେଇଗଲେ ପୁନଶ୍ଚ ପୁଣି ସ୍ନାନ କରି ପୁଣି ବସ୍ତ୍ର ପରିବର୍ତ୍ତନ କରିବାକୁ ପଡ଼ୁଛି, ଏତକ ଜଗିବାକୁ ଆପଣଙ୍କୁ ପଡ଼ୁଛି। ତେବେ ଯେଉଁ 5 ଜଣ ସେବକ ପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଫିଟାରେ ଉପସ୍ଥିତ ରୁହନ୍ତି, ତା ଭିତରେ ବଡ଼ଦ୍ୱାର ପ୍ରତିହାରୀ ମଧ୍ୟ ଆପଣ ଉପସ୍ଥିତ ରହିଥାନ୍ତି। ଦ୍ୱାର ଫିଟିବା ସମୟରେ, ଦ୍ୱାର ଫିଟିବା ପୂର୍ବରୁ ଆପଣ ପହଞ୍ଚି ଯାଆନ୍ତି। ସେ ଦ୍ୱାର ଫିଟା ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାର ଫିଟା। ସେଥିରେ ବଡ଼ଦ୍ୱାର ପ୍ରତିହାରୀଙ୍କର ସେବା କ'ଣ ରହିଛି?
ଆଗେ ସର୍ବପ୍ରଥମେ ଆଜିକାର ଦିବସରେ ପ୍ରାୟ ଲୋକ ଜାଣନ୍ତିନି, ଏମିତିକା କି ବହୁତ ସେବାୟତ ମଧ୍ୟ ଜାଣନ୍ତିନି ଯେ ମହାପ୍ରଭୁଙ୍କୁ ସେବା କରିବାକୁ ଗଲେ ଯେଉଁ ଚାରି ଦ୍ୱାରରେ ଯେଉଁ ପାଣି ଜଳକୁଣ୍ଡ ହେଇଛି ସେଠି ପାଦ ଧୋଇକିରି ପଳେଇବେ, ସେଇଠି ପବିତ୍ରତା ସୃଷ୍ଟି ହେଇଯାଏ। ସେଇଟା କେବେ ନୁହେଁ। ସେ ଜାଗାରେ ଆମର ସ୍ୱତନ୍ତ୍ର ମନ୍ଦିର ଭିତରେ ଯେଉଁଠିକି ବଟ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଠିକ୍ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର ଗୋଟେ କୁଣ୍ଡ ଅଛି। ଆଉ ସେଇ କୁଣ୍ଡରେ ଯେଉଁ ଜଳ ଅଛି, ସେଇ ଜଳରେ ଆମେ ଛିଞ୍ଚନ ହେଲେ ଆମକୁ ଶରୀରକୁ ପବିତ୍ରତା ଲାଗେ। ଆମେ ଯାଇ ନିଜର ଶରୀରକୁ ଶୁଦ୍ଧି କରି ଜୟ ବିଜୟ ଦ୍ୱାର ପାଖରେ ଅପେକ୍ଷା କରିଥାଉ। ତାପରେ ଆସିବେ, ଆମେ ତ ଦୁଆର ଖୋଲିବୁ, ତ ଦୁଆର ତ ଚାବି ପଡ଼ିଥିବ ନା, ତ ଚାବିଟାକୁ ଖୋଲିବ କିଏ? ସେ ଚାବି ପକେଇବ କିଏ? ଚାବି ଖୋଲିବ କିଏ? ସେଥିପାଇଁକା ମୁଦୁଲି ସେବକ ଆସିବେ। ଆମ ପାଖରେ ମୁଦୁଲି ସେବକ ଜଏଣ୍ଟ ହେବେ। ତାପରେ ତା ଭିତର ତ ଦୁଆର ଯେତେବେଳେ ଖୋଲାଯାଏ, ତା ଭିତରେ ତ ମହାପ୍ରଭୁଙ୍କର ଅନ୍ଧକାର ରହେ ନା, ତ ସେ ଅନ୍ଧକାରରୁ ପୁନର୍ବାର ଆଲୋକକୁ ପ୍ରକାଶ କରିବାକୁ କିଏ ରହିବେ? ସିଏ ରହିବେ ଅଖଣ୍ଡ। ଅଖଣ୍ଡ ଆମ ସାଙ୍ଗରେ ରହିବେ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଅଳଙ୍କାର ସମ୍ପତ୍ତି, ଯେହେତୁ ଆମେ ଭଣ୍ଡାର ଘର ଦେଇକିରି ପ୍ରବେଶ କରିବୁ, ତ ସେଠି ତାଙ୍କର ଗୁରୁ ଦାୟିତ୍ୱ ରହୁଛି ଏବଂ ଆଳତି ସମୟରେ ବିଭିନ୍ନ ପ୍ରକାରର ସାମଗ୍ରୀ ତାଙ୍କୁ ଦେବାକୁ ପଡ଼ିଥାଏ। ସିଏ ହେଲେ ନାହକ ମେକାପେ, ଆମେ ଯାହାକୁ କହୁଛୁ ଭଣ୍ଡାର ମେକାପେ। ସମସ୍ତେ ଆଗେ ଉପସ୍ଥିତ ହୋଇଥିବୁ, ଆମେ ଅପେକ୍ଷା କରିଥିବୁ ଭିତରଶ୍ଚ ମହାପାତ୍ରଙ୍କୁ। ଭିତରଶ୍ଚ ମହାପାତ୍ର ଆସି ତାଙ୍କର ଯେଉଁ ଜାଗାରେ ଦେଖା ହେବା ପାଇଁ ଯେଉଁ ଆମର ଗାର୍ଦ ଘର ଅଛି, ଗାର୍ଦ ଘରରେ ସାକ୍ଷାତ ହେଇ ଆମକୁ ଆଦେଶ ଦିଅନ୍ତି। ପ୍ରଥମେ ପ୍ରତିହାରୀ ସେବକଙ୍କୁ ଜୟ ବିଜୟ ଦ୍ୱାର ଖୋଲିବା ପାଇଁ ଆଦେଶ ଦିଅନ୍ତି। ଆମେ ସେଇଠି ମହାପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁ ଏ ଜଗତର ମଙ୍ଗଳ ପାଇଁ ଆଉ କିଛି ସମୟ ପରେ ଧରପୃଷ୍ଠକୁ ଆପଣ ଆସିଲା ଭାବେ ଆସିବେ, ମହାପ୍ରଭୁ ଆପଣଙ୍କୁ କେତେ ଭକ୍ତମାନେ ଅପେକ୍ଷା କରି ବସିଛନ୍ତି, ତାଙ୍କ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆଜି ଆମ ଆପଣଙ୍କର ଶ୍ରୀଚରଣରେ ପ୍ରଣିପାତ। ଏ ମନକୁ ଭାବନା କରି ଜୟ ବିଜୟ ଦୁଇ ପଟେ ଯେଉଁ ଅଛନ୍ତି ତାଙ୍କୁ ଟିକେ ସ୍ମରଣ କରୁଛୁ। କାହିଁକି ନା ତାଙ୍କର ଆଦେଶ ନ ମିଳିଲେ ଦ୍ୱାର କେମିତି ଖୋଲିବା? ଜୟ ବିଜୟ ଅଛନ୍ତି ନା, ତେଣୁ ଜୟ ବିଜୟଙ୍କୁ ଟିକେ ସ୍ମରଣ କରୁଛୁ। ସ୍ମରଣ କଲା ପରେ ପ୍ରଥମେ ଜୟ ବିଜୟ ଦ୍ୱାର ଖୋଲାଯାଏ। ଆଉ ଆମ ସହିତ ମୁଦୁଲି ମଧ୍ୟ ରହନ୍ତି ଚାବି ଖୋଲିବା ପାଇଁକା। ଚାବି ଖୋଲିବେ, ଚାବି ପକେଇବେ ସେଇଥିରେ। ତାପରେ ଆମେ ଭିତରେ ପ୍ରବେଶ କରୁ।
ପ୍ରକୃତରେ ଜୟ ବିଜୟ ଦ୍ୱାର ଖୋଲିଥାଏ, ଦ୍ୱାର ଫିଟା କଥା କହୁଛନ୍ତି, କିନ୍ତୁ ଆପଣଙ୍କର ସେବା ହେଉଛି ବଡ଼ ଦ୍ୱାର ପ୍ରତିହାରୀ। ଶ୍ରୀମନ୍ଦିରରେ ବଡ଼ ଦ୍ୱାର କାହାକୁ କୁହନ୍ତି? କେଉଁ ଦ୍ୱାର?
ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଘଣ୍ଟା ଘଣ୍ଟା ସମୟ, ମନ୍ଦିର ବାହାର, ମନ୍ଦିର ଭିତର, ଜଗ ମୋହନ, ଭିତର କାଠ, ଏ ସମସ୍ତ ଯେଉଁ ଦ୍ୱାରକୁ ଅପେକ୍ଷା କରିଥାନ୍ତି ତାକୁ କୁହାଯାଏ ଛାମୁ ଦ୍ୱାର, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର। ଆଉ ସେଇ ଦ୍ୱାରଟାରେ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ପାଇଥାନ୍ତି ଯେଉଁ ପ୍ରତିହାରୀ ମଣିମା ସେବକ ଏବଂ ମହାପ୍ରଭୁଙ୍କର ମଣିମା ଡାକଟି ଦେଇଥାନ୍ତି। ଆଉ ସର୍ବପ୍ରଥମେ ଭିତରଶ୍ଚଙ୍କର ଆଦେଶ ଅନୁଯାୟୀ ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ ଦୀପଟିଏ ଧରି ପ୍ରଥମେ ଶୋଧ କରିବାକୁ ଯାଇଥାନ୍ତି। ଭଣ୍ଡାର ଘରଠୁ ଆରମ୍ଭ କରି ସେଇ ଛାମୁ ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା କରି ପୁନର୍ବାର ପୁଣି ଆଉଥରେ ଯେଉଁ ଜାଗାରେ ପ୍ରଦୀପ ରଖାଯାଇଥାଏ ସେଇ ଜାଗାରେ ପୁଣି ଆଉଥରେ ପ୍ରଦୀପ ରଖିବା ଭିତରେ ସେଠି ଯାଇ ଭିତରଶ୍ଚ ମହାପାତ୍ରଙ୍କୁ ଆମେ ଡାକି ଦେଇଥିବୁ, ଏ ବର୍ତ୍ତମାନ ଏଇ ଜାଗା, ଏ ଆସ୍ଥାନ ଅତି ପରିଷ୍କାର ଅଛି, ଶୋଧନ ହେଇଗଲା, ଏଥର ଆପଣ ଆସିବା ହଉ। ତାଙ୍କ ସହିତ ଭଣ୍ଡାର ମେକାପଙ୍କୁ ଡାକିବୁ, ତାଙ୍କ ସହିତ ମୁଦୁଲି, ଏ ସମସ୍ତେ ଆସିବେ। ଆସିଗଲା ପରେ ଆମେ ପୁଣି ସେଇ ଜାଗାରେ ପୁନର୍ବାର ଗଲା ମାତ୍ରକେ ପୁନର୍ବାର ଆଉଥରେ ଭିତରଶ୍ଚ ମହାପାତ୍ର ବଡ଼ଦ୍ୱାର ପାଳିଆଙ୍କୁ କହିଥାନ୍ତି, ହେ ବଡ଼ଦ୍ୱାର ପାଳିଆ ପ୍ରତିହାରୀ ସେବକ, ଏଥର ମହାପ୍ରଭୁଙ୍କୁ ମଣିମା ଡାକ ଡାକିବା ହେଉ।
କିନ୍ତୁ ଆପଣ ଯେତେବେଳେ ଦେଖନ୍ତୁ ଭକ୍ତବନ୍ଧୁ, ଆମର ଏ ସେବା ସେବକ କାର୍ଯ୍ୟକ୍ରମ ଏଥିପାଇଁ ବଡ଼ଦ୍ୱାର ପ୍ରତିହାରୀ ସେବା ଆଜି ସେ ସମ୍ପର୍କରେ କହୁଛନ୍ତି ବଡ଼ଦ୍ୱାର ପ୍ରତିହାରୀ ଶିବଶଙ୍କର ଖୁଣ୍ଟିଆ। ପ୍ରଭୁଙ୍କୁ ମଣିମା ଡାକ ଦେଲେ ପ୍ରଭୁ ଉଠିବେ, ଆଉ ସେଇ ସେବକ ଯିଏ ପ୍ରଭୁଙ୍କୁ ନିଦରୁ ଉଠାନ୍ତି, ବଡ଼ ସୌଭାଗ୍ୟ। ସେ ତାଙ୍କର ସେବାରେ ଯେତିକି ଖୁସି, ଯେତିକି ଗର୍ବିତ, ଯେତିକି ପ୍ରଭୁଙ୍କର ସେବା ପାଇଁ ଆନନ୍ଦିତ, ସେ ସେବା ସମ୍ପର୍କରେ ଜାଣିବା। ଯେତେବେଳେ ଦ୍ୱାର ଫିଟିଗଲା, ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅଛି, ଅବକାଶ ଅଛି। କେବଳ ବଡ଼ଦ୍ୱାର ପ୍ରତିହାରୀଙ୍କର ସେବା କ'ଣ ରହିଥାଏ?
ଯେତେବେଳେ ମହାପ୍ରଭୁଙ୍କର ମଣିମା ଡାକ ସମ୍ପୂର୍ଣ୍ଣ ହେଇଯାଏ, ସେ ସମୟରେ ଆମେ ସେଇ ଯେଉଁ ଦ୍ୱାରଟି ସମ୍ପୂର୍ଣ୍ଣ ଖୋଲି ନଥାଉ, ଅର୍ଦ୍ଧ ଖୋଲି ମହାପ୍ରଭୁଙ୍କୁ ଡାକିଥାଉ। ଆପଣ ଭଲ ଭାବେ ଜାଣନ୍ତି, ମହାପ୍ରଭୁଙ୍କର ଯଦି ଥରଟିଏ ମାଘ ସ୍ନାନ ହେଇଯାଏ, ତାହେଲେ ବିଭିନ୍ନ ଜାଗାରୁ ସେବକମାନଙ୍କୁ ଡକାଯାଇ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଲା ବେଳକୁ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ମନ୍ଦିର ବନ୍ଦ ହେଇଯାଏ, ବିଳମ୍ବ ହେଇଯାଏ। ସେଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ତଡ଼ପଲାଗି ସମ୍ପୂର୍ଣ୍ଣ ହେଇଯାଏ, ସେଇଠୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଯାଏ। କ'ଣ ଗୁରୁ ଦାୟିତ୍ୱ ନା, ଯଦି କୌଣସି ମହାପ୍ରଭୁଙ୍କର ଅନ୍ୟ ବାହାର ଲୋକ ସେଇ ଅବକାଶ ସମୟରେ କୌଣସି ଜିନିଷକୁ ଛୁଇଁ ଦିଅନ୍ତି, ତାହେଲେ ଆମର ସେଠି ଅବକାଶ ସମୟରେ ମାଘ ସ୍ନାନ ହେଇଯାଏ। ସେଥିପାଇଁ ଯେଉଁ ଭିତର କାଠ ଥାଏ, ସେଇ ଭିତର କାଠ ପାଖରେ ରହନ୍ତି ବଡ଼ଦ୍ୱାର ପାଳିଆ ଏବଂ ଆଉ ତାଙ୍କ ସହିତ କିଛି ସଂଶ୍ଳିଷ୍ଟ ପ୍ରତିହାରୀ ସେବକ। ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଇଯାଏ ଅବକାଶ ପୂଜା ନା, ସେ ସମୟରେ ଆଉ ଅନ୍ୟାନ୍ୟ ସେବା ସବୁ ମଧ୍ୟ ଚାଲି ଆସେ। ଯେମିତି କୁହାଯାଏ ଦୁଆର ଘର ସେବା। ଦୁଆର ବୋଲି ସେମାନେ ସବୁ ଲୋକମାନେ କେମିତି ସୁରକ୍ଷିତ ଭାବେ ଦର୍ଶନ କରନ୍ତି, ସେମାନେ ଗୋଟେ ଗୋଟେ ସେଇ ପ୍ରତିହାରୀ ସମ୍ପ୍ରଦାୟର ସେବା ସେଟା। ତ ସେମାନେ ସଜାଗ ହେଇଯାଆନ୍ତି, କିଏ ବାନ୍ତି କଲା, କିଏ କ'ଣ କଲା, ସେ ସେଇପଟୁ ମାନେ ଜୟ ବିଜୟ ଦ୍ୱାର ସେପଟୁ ହେଇଗଲେ ଏତେଟା ଆଉ ଆମ ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ଭିତରେ ହେଇଗଲେ ତ ଅସୁବିଧା ହେଇଯିବ ନା, ପୁଣି 2 ଘଣ୍ଟା 2.5 ଘଣ୍ଟା ହେଇଯାଏ। ତ ସେଇ ଯେଉଁ ବାହାର କାଠ ଏବଂ ଭିତର କାଠ ଯେଉଁ ମଧ୍ୟମ ଭାଗଟି ରହିଲା, ସେଇ କ୍ଷେତ୍ରକୁ ସୁରକ୍ଷା ରଖିବା ହେଲା ସେ ସମୟରେ ବଡ଼ଦ୍ୱାରରେ ପାଳିଆ। ଆଉ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ପଡ଼ିଯାଏ ଦକ୍ଷିଣୀକି।
ଦକ୍ଷିଣ ଦ୍ୱାର ପ୍ରତିହାରୀ ଯେଉଁ କହୁଛନ୍ତି, ସେ ବଡ଼ ଦ୍ୱାର ପ୍ରତିହାରୀ କ'ଣ ଆସିବେ ଦକ୍ଷିଣ ଦ୍ୱାର ପ୍ରତିହାରୀ ହିସାବରେ?
ନିଶ୍ଚିତ ଭାବେ ଏମିତିକା ବହୁତ ପାଳିଆ ସେବକ ଅଛନ୍ତି, ତାଙ୍କର ପ୍ରତିହାରୀର ସବୁ ପ୍ରକାରର ସେବା ଅଛି। ଦକ୍ଷିଣୀ ସେବା ଆସିଗଲା ମାତ୍ରକେ ସମସ୍ତେ କହନ୍ତି ଦୈତାପତି ସେବକଙ୍କର ବର୍ଷକୁ ଗୋଟିଏ ମାସ କିମ୍ବା 15 ଦିନ ମାସେ ସେବା। ସେଟା ଭୁଲ କଥା ଆଜ୍ଞା। ସେବକ ସଦା ସର୍ବଦା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅଛନ୍ତି। ଯାହାକୁ ଆମେ ଶୁଦ୍ରସୁଆର କହୁଛୁ, ସିଏ ହେଉଛନ୍ତି ସେଇ ଦୈତାପତି ସେବକ। ସେଇ ଦୈତାପତି ସେବକମାନେ ଆସି ଯେଉଁ ମହାପ୍ରଭୁଙ୍କର ଯେଉଁ ଛାମୁ ଦ୍ୱାର ଅଛି, ସେ ଛାମୁ ଦ୍ୱାରଠୁ ଆରମ୍ଭ କରି ଭିତର କାଠ ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରି ପୁରା ଏକଦମ ପରିଷ୍କାର ଶୋଧନ କରିସାରିଲା ପରେ ସିଏ ପ୍ରତିହାରୀଙ୍କି ଗୋଟେ ଉତ୍ତର ଦିଅନ୍ତି, ପ୍ରତିହାରୀଏ ପରିଷ୍କାର ପରିଚ୍ଛନ୍ନ ହେଇ ଭୋଗ ବଢ଼ା ହେବା ବ୍ୟବସ୍ଥା ହେଲା। ତ ସେଇଠୁ ପ୍ରତିହାରୀ ସଜାଗ ହେଇଯାଆନ୍ତି। ଆଉ କୌଣସି ମହାପ୍ରଭୁଙ୍କର ଯେଉଁ ବେହେରାଣ ଦ୍ୱାର ଅଛି, ସେଇ ବେହେରାଣ ଦ୍ୱାର ପାଖରେ ଦକ୍ଷିଣୀର ସେବା ପଡ଼ିଯାଏ ଏବଂ ବେହେରାଣ ଦ୍ୱାରର ଫାଳେ ଦ୍ୱାର ପକେଇକି ସେ ଜଗିଥାନ୍ତି, ଅଧେ ଦ୍ୱାର ପଡ଼ିଥାଏ, କାରଣ ଆଉ କିଛି ସେବକଙ୍କର ତା ଭିତରେ କିଛି କାମ ଥାଏ, ଯେମିତିକା ପତ୍ରୀ ବଡ଼ୁ, ସୁଆର ବଡ଼ୁ, ପୂଜାପଣ୍ଡା ସାମନ୍ତ, ଏମାନଙ୍କର ତା ଭିତରେ ସେବା ଥାଏ। ଏବଂ ଅଷାଢ଼ି ବନ୍ଧା ସେବକମାନେ ସେ ସମୟରେ ମହାପ୍ରଭୁଙ୍କ ଭିତର କାଠ ପାଖକୁ ଯାଇପାରନ୍ତି ନାହିଁ। କୌଣସି ଅଲଗା ରଙ୍ଗର ଯଦି ପାଳିଆ ହେଇଥିବେ, ଯଦି ଅଲଗା କଲରର ମଠା ଧାରଣ କରିଛନ୍ତି, ସେ ମନ୍ଦିର ସେଠିକି ପ୍ରବେଶ କରିପାରିବେ ନାହିଁ। ପାଖରେ ଘଣ୍ଟା, ମୋବାଇଲ ଇତ୍ୟାଦି କୌଣସି ଜିନିଷ ଯେ ଯାନ୍ତ୍ରିକ ଜିନିଷ ଥିବ, ତାହା ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏମିତିକା କି ଆଖିରେ ଚଷମା ରହିଲେ ମଧ୍ୟ, ଯେଉଁ ଲୋକଟିର ଦୃଷ୍ଟିଶକ୍ତି ଅସୁବିଧା ଅଛି, ସେ ଚଷମା ପିନ୍ଧିକି ଯିବ। କିନ୍ତୁ ଆଜ୍ଞା ସେ ସମୟରେ ଆମ ମହାପ୍ରଭୁଙ୍କର ଭୋଗ ବଢ଼ା ହେଇଥାଏ ନା, ସେ ସମୟରେ କୌଣସି ଯାନ୍ତ୍ରିକ ଜିନିଷ ମଧ୍ୟ ପ୍ରତିହାରୀ ବେହେରାଣ ଦ୍ୱାର ଦେଇ ଛାଡ଼ନ୍ତି ନାହିଁ। ସେଇ ସମୟରେ ଧୀରେ ଧୀରେ ମହାପ୍ରଭୁଙ୍କର ସେବା ଗଡ଼େ। ସେବା ଗଡ଼ିବା ପରେ ସୁଆର ବଡ଼ୁ ଆବାଜ ଦେବେ, ଆମର ତ ଭୋଗ ଏଥରକ ମହାପ୍ରଭୁଙ୍କର ବଢ଼ା ହେଇଗଲା, ସାଆନ୍ତଙ୍କୁ ଡାକ। ସେଠୁ ଶ୍ରୀଜଗନ୍ନାଥ କମାଣ୍ଡର ଯିଏ ଥିବେ, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ସିଏ ଯାଇ ପୂଜାପଣ୍ଡା ସାମନ୍ତଙ୍କୁ ଡାକିବେ। ବର୍ତ୍ତମାନକୁ ଅମଣିଆରୁ ନୈବେଦ୍ୟ କରି ତାକୁ ମହାପ୍ରସାଦରେ କରିବେ ପୂଜାପଣ୍ଡା ସାମନ୍ତ ମହାରାଜ ମାନେ। ଏକ ଘଣ୍ଟି, ଏକ ଘଣ୍ଟିରେ ଚିନ୍ତା ଥାଏ କାଳେ 2 ଘଣ୍ଟି ହେଇଯିବ କି, 2 ଘଣ୍ଟିରେ ଚିନ୍ତା ଥାଏ କାଳେ 3 ଘଣ୍ଟି ହେଇଯିବ କି, 3 ଘଣ୍ଟିରେ ଚିନ୍ତା ଥାଏ କାଳେ 4 ଘଣ୍ଟି ହେଇଯିବ କି, 4 ଘଣ୍ଟି ହେଇଗଲା ମାତ୍ରେ ଘଣ୍ଟି ସରିଗଲା, ସାଙ୍ଗେ ସାଙ୍ଗେ ଜଗିଥାଉ। ସେ ସମୟରେ ଖାଇବା ପିଇବା ଏମିତିକା କି ଘର କଥା କେଉଁଠି କ'ଣ ଆମର କିଛି ମନ ରହେନି। ଆମେ କେବଳ ଗୋଟିଏ ମନ ରହେ, ସାଆନ୍ତଙ୍କର ଯେଉଁ ପୂଜା ବସିଲା, ଆମ କାନରେ କେତେଟା ଘଣ୍ଟି ବାଜିଲା, ଆମେ 4 ଘଣ୍ଟିରେ ଦୁଆର ପକେଇବୁ। ଯେତେବେଳେ 4 ଘଣ୍ଟି ହେଇଯାଏ ସେତେବେଳେ ଆମେ ଦୁଆରଟି ପକେଇ ଦେଉ। ପୁଣି ଆଉଥରେ ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କର ନୈବେଦ୍ୟ ସମ୍ପୂର୍ଣ୍ଣ ହୋଇଯାଏ, ପୁଣି ଆଉ ଗୋଟେ ଭିତର ଘଣ୍ଟି ବାଜେ। ସେଠୁ ଆମେ ଜାଣିପାରୁ ଯେ ବର୍ତ୍ତମାନ ଭୋଗ ସମ୍ପୂର୍ଣ୍ଣ ହେଲା। ପୁଣି ଆମେ ଦୁଆରଟି ଆଉଥରେ ଖୋଲିଦେଲେ ଦକ୍ଷିଣୀ ଭୋଗ ସମ୍ପୂର୍ଣ୍ଣ ହୁଏ ବୋଲି ଆମେ ଅନୁମାନ କରୁ। ତାପରେ ଆମର ଆସିଯାଏ ପ୍ରଥମ ଧୂପ। ପ୍ରଥମ ଧୂପରେ ଯେଉଁ ସେବା, ଦ୍ୱିତୀୟ ଧୂପରେ ମଧ୍ୟ ସେଇ ସେବା ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ସେଇ ସେବା। ତେଣୁ ସମୟ ତ ବହୁତ ହେଇଯିବ ନା, ମୁଁ ଗୋଟିଏ ସେବା କହିଲେ ଏଇ ସେବାଟି ତିନିଟି ଆକାରରେ ବୁଝାଯାଏ। ତ ପ୍ରଥମ ଧୂପରେ କ'ଣ ଥାଏ ନା, ସେମିତିକା ସୁଆର ବଡ଼ୁ ଭିତର ଶୋଧନ କରିବେ। ସେହି ସମୟରେ ଆଉ ସୁଦୂର ସୁଆରଙ୍କର କାମ ନଥାଏ। ସୁଦୂର ସୁଆରଙ୍କର କେବଳ ଥାଏ ଗୋପାଳ ବଲ୍ଲଭ ସମୟରେ। ତାପରଠୁ ଆସିଯାଏ ସୁଆର ବଡ଼ୁ। ସୁଆର ବଡ଼ୁ ଭିତର ଶୋଧ କରି ଯେତେବେଳେ ଥାଳି ପକାଇବା ସମୟ ଆସିଯାଏ, ସେ ସମୟରେ ପଣ୍ଡା ଯିବେ ମୁରୁଜ ପକାଇବାକୁ। ଆଉ ପଣ୍ଡା ମୁରୁଜ ପକାଇଲା ମାତ୍ରେ ଆମେ ଭିତର ଟେରା ବାନ୍ଧିବୁ। ଆଉ ଭିତର ଟେରା ଯେତେବେଳେ ସୁଦୂର ସୁଆର, ଯେତେବେଳେ ସୁଆର ବଡ଼ୁ ଶୋଧନ କରିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଆମେ କ'ଣ କରୁ, ବାହାର ଟେରା ବାନ୍ଧୁ। ବାହାର ଟେରା ବାନ୍ଧି ସାରିଲା ପରେ ଯେତେବେଳେ ଭିତର ପରିଷ୍କାର ପରିଚ୍ଛନ୍ନ ହେଇକି ଥାଳି ପଡ଼ିବା ସମୟ ହେଇଯାଏ, ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି ପୂଜା ପଣ୍ଡା ସାମନ୍ତଙ୍କୁ ଡାକନ୍ତୁ। ଏବଂ ସେ ସମୟରେ ପୂଜା ପଣ୍ଡା ସାମନ୍ତ ଆସନ୍ତି, ମୁରୁଜ ପକାଇବେ। ମହାପ୍ରଭୁଙ୍କର ମୁରୁଜ ପକାଇବା ଭିତରେ ଆମେ କ'ଣ କରୁ, ଭିତର ଟେରା ବାନ୍ଧୁ। ଭିତର ଟେରା ବନ୍ଧା ହେଇସାରି ସମ୍ପୂର୍ଣ୍ଣ ହେଇସାରିଲା ପରେ ସେ ସମୟରେ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହୁଅନ୍ତି ନୈବେଦ୍ୟ କରିବା ପାଇଁ। ଆମ୍ଭେ ଖୋଜୁ କାହାକୁ? ପ୍ରଧାନୀ ଥାନ୍ତି ଆମ ସାଙ୍ଗରେ ସାହାଯ୍ୟ କରିବା ପାଇଁକା। ମହାପ୍ରଭୁଙ୍କର ସିଏ ଜଣେ ଅତି ଭଲ ସେବା ତାଙ୍କର। ମହାପ୍ରଭୁଙ୍କର ଯେତେବେଳେ ଭୋଗ ଆମେ ଡାକି ଯାଉ, ଆମେ ପ୍ରଥମେ ପ୍ରଧାନୀକୁ ଖୋଜିଥାଉ। ଆଉ ପ୍ରଧାନୀ ଆମ ସହିତ ଯାଇ ସେଠି ରକ୍ଷଣାବେକ୍ଷଣ ଠିକ୍ ଅଛି, ହଁ ସବୁ ପ୍ରସ୍ତୁତ ଅଛି, ଏଥର ପଢ଼ିଆରି ତୁମେ ଡାକିବା। ଆଉ ମୁଁ ତ ଏଇ ଗୁପ୍ତ କଥା କେବେ କହିବିନି, ସମସ୍ତେ ଜାଣିଲା ମାରିକି ମୁଁ ଟିକେ କହିଦେଉଛି। ଆଏ ମହାପ୍ରଭୁ, ଆଏ ଯେଉଁ ପ୍ରସ୍ତୁତକାରୀ ସୁଆର ମହାସୁଆରେ ଆମ ମହାପ୍ରଭୁଙ୍କର ଯେଉଁ ଜାଗାରେ ସବୁ ଭୋଗ ନିବେଦନ ହେବା ପାଇଁ ସେ ସବୁ ପରିଷ୍କାର ପରିଚ୍ଛନ୍ନ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଯାଇଛି। ଏଥର ଆପଣ ସମସ୍ତେ ଆସନ୍ତୁ ଆଉ ଆନନ୍ଦର ସହିତ ମହାପ୍ରଭୁ କିଛି ଭୋଗରାଗ ଖୋଇବା। ଏଥର ସବୁ ବୋହି ଆଣନ୍ତୁ। ସେଠୁ ଆମେ ରହିବୁ ଆଗରେ ଆଡ଼ି ଯା କହି ଏଇ ହେଲା ସେଇ ଗୌରୀ ବେତ, ଯାହାକୁ ମାଆଙ୍କର କୃପା ଏଥିରେ ଥାଏ। ୟା ନାଁ ହେଲା ସେଇ ଗୌରୀ ବେତ। ସେ ସମୟଠୁ ଆମର ଆରମ୍ଭ ହୋଇଯାଏ ଏଇ ବେତଟି। ଏଇ ବେତର ଆବାଜରେ ସମସ୍ତେ ସାଇଡ଼୍ ହେଇଯାଆନ୍ତି। ଆମେ ଶୋଧ କରିକିରି ଯାଉ ଏବଂ ଯେତେବେଳେ ମହାପ୍ରଭୁଙ୍କର ଭୋଗ ନେଇକିରି ଆସୁ ଏବଂ ଏମିତି ବାଡ଼େଇ ବାଡ଼େଇ ଆଡ଼ିଆ ହୋ ଆଡ଼ିଆ ହୋ କହି ଆପଣ ସମସ୍ତେ ଟିଭିରେ ଦେଖୁଥିବେ ରଥଯାତ୍ରା ସମୟରେ ଆଡ଼ିଆ ହୋ, ଏଇଟା ଆପଣ ସବୁ ସମୟରେ ଟିଭିରେ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଭୋଗ ରଥ ଉପରେ ଯାଏ ତ ଏମିତିକା ଆବାଜ କରି କରି ଲୋକଙ୍କୁ ଆଡ଼ି ଆଡ଼ି ସେ ସମୟରେ ଚାରିପଟେ ବାରିକେଡ଼ ପଡ଼ିଯାଇଥାଏ, ପୁରା ସୁରକ୍ଷା ହେଇଯାଇଥାଏ। ଆଉ ଜଗନ୍ନାଥ ଟେମ୍ପୁଲର ଯେଉଁ ସବୁ କର୍ମଚାରୀ ପୋଲିସ ମାନେ ସବୁ ଅଛନ୍ତି, ଚାରିପଟେ ସବୁ ବନ୍ଦ ବାନ୍ଦ କରିଦିଅନ୍ତି। ଆଉ ସେ ସମୟରେ ମହାପ୍ରଭୁଙ୍କର ଧୂପ ଯେମିତିକା ମଧ୍ୟାହ୍ନ ଧୂପ ସେମିତିକା ଏବଂ ସନ୍ଧ୍ୟା ଧୂପ ସେମିତିକା, ଏ ତିନିଟାକ ଏକା ମାରକେ ଆମେ ନେଇ ବାହାର ଟେରା ପାଖରେ ପହଞ୍ଚିଲେ ଆଉ ସେ ସମୟରେ ଆଉ ଭିତର ଟେରାକୁ ଆମେ ଯାଇପାରିବୁନି। ଭିତର ଟେରାକୁ ଗଲେ ଭୋଗ ମାରା ହେଇଯିବ। ତେଣୁ ଆମର ବାହାର ଟେରା ପର୍ଯ୍ୟନ୍ତ କାମ, ଆମେ ସେ ବାହାର ଟେରା ପର୍ଯ୍ୟନ୍ତ ରହି ମହାପ୍ରଭୁଙ୍କୁ ସେଇଠି ଯଦି ମହାପ୍ରଭୁ ଆମେ ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧକୃତ ସବୁ ଚାରିପଟେ ନିରୀକ୍ଷିକିରି ଦେଖି ଆପଣଙ୍କ ପାଇଁ ଭୋଗ ଡାକି ଗଲୁ, ତା ଭିତରେ ଯଦି ଆଉ କିଛି ମହାପ୍ରଭୁ ତ୍ରୁଟି ରହିଯାଇଥିବେ, ଆମେ ସାଧାରଣ ନର, ମହାପ୍ରଭୁ ଅପରାଧ ହେଲେ କ୍ଷମା କରିବେ, କିନ୍ତୁ ଜଗତର କେମିତି ମଙ୍ଗଳ ହେବ ମହାପ୍ରଭୁ, ଏତିକି ମନସ୍କାମନା କରି ସେଇଠି ପୁନର୍ବାର ବେତଟି ମୁଣ୍ଡିଆ ମାରି ଆମର ଯେଉଁ ଜାଗାରେ ଏଇ ଗୌରୀ ବେତଟି ରଖାଯାଏ, ସ୍ୱତନ୍ତ୍ର ଗୋଟିଏ ଅଛି ଜାଗା, ସେଇ ଜାଗାରେ ଆମେ ରଖିଦେଉ, ଅପେକ୍ଷା କରିବୁ ଆଉ ତା ଭିତରେ ଯେମିତି କେହି ନ ପ୍ରବେଶ କରିପାରିବେ, ସେଇଠି ପୁଣି ଜଗିକି ଆମେ ରହିବୁ, ମାନେ ଏକଦମ ଟେରା ପଡ଼ିଲା ପର୍ଯ୍ୟନ୍ତ। ଯେତେବେଳେ ଟେରାଟି ପଡ଼ିଯିବ, ପୁନର୍ବାର ଆମେ ଯେଉଁ ବାହାର ଟେରା ଏବଂ ଭିତର ଟେରା ଏଇ ଦୁଇଟାକ ବାନ୍ଧିଥିବୁ। ଟେରା ଯେତେବେଳେ ମହା ନୈବେଦ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ପୁନର୍ବାର ଆମେ ସେମିତିକା 4 ଘଣ୍ଟିକି ଅପେକ୍ଷା କରୁଥିବୁ, ଘଣ୍ଟିକି ଘଣ୍ଟି, ଘଣ୍ଟିକି ଘଣ୍ଟି, 4 ଘଣ୍ଟି। ସେ ସମୟରେ କିଛି ମନେ ପଡ଼େନି, କେବଳ ଘଣ୍ଟି ହିଁ ମନେ ପଡ଼ିଥାଏ। ତା କିଏ କ'ଣ କହିଲେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ତାଙ୍କ କଥାକୁ କାନରେ ପୁରଉନଥାଉ। ଆମେ କ'ଣ ଆମ କାନରେ ଥାଏ ମହାପ୍ରଭୁଙ୍କର ସେଇ ନୈବେଦ୍ୟ ହେଉଥିବା 4 ଘଣ୍ଟିର ସାଉଣ୍ଡକୁ। ଯେତେବେଳେ 4 ଘଣ୍ଟି ସାଉଣ୍ଡ ହେବ, 3 ଘଣ୍ଟି ହେଇଯିବ, ସେ ସମୟରେ ସୁଆର ବଡ଼ୁ ଆସିବେ ଧୂପ ନେବା ପାଇଁକା। ଆଉ ଧୂପ ନେଲେ ଆମେ ତାଙ୍କରି ସହିତ ଭିତର ଟେରାକୁ ଆଗ ପ୍ରଥମେ ଯାଇଥାଉ। ଧୂପ ଦେଲା ମାତ୍ରକେ ପୁଣି ଆଉ ଗୋଟିଏ ଘଣ୍ଟି, ଚତୁର୍ଥ ଘଣ୍ଟି, ଶେଷ ଘଣ୍ଟିଟି ବାଜିଥାଏ। ଶେଷ ଘଣ୍ଟିଟି ବାଜିଗଲା ମାତ୍ରକେ ଆମେ ପୁନର୍ବାର କ'ଣ କରୁ, ମହାପ୍ରଭୁଙ୍କୁ ସେ ଛାମୁ ଦ୍ୱାରଟି ବନ୍ଦ କରିଦେଉ। ବନ୍ଦ କରିସାରିଲା ପରେ ଯେଉଁ ଟେରାଟି ଥାଏ ତାକୁ ଖୋଲୁ ଏବଂ ବାହାର ଟେରାଟି ଖୋଲୁ। ଖୋଲି ଯେଉଁ ଭିତର କାଠଟି ଅଛି, ଏଇ ଗୋଟେ ମହାପ୍ରଭୁଙ୍କର ଏଇ ଗୌରୀ ବେତକୁ ଧରି ଜଗିଥାଉ, ଯାକି ତା ଭିତରୁ ଆଉ କେହି ବାହାର ଲୋକ ପ୍ରବେଶ କରିପାରିବେ ନାହିଁ, କାରଣ ମାଘ ସ୍ନାନ ହେଇଯାଏ।
ପ୍ରକୃତରେ ଦେଖନ୍ତୁ, ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ଆଜି ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ ଆପଣ ଜାଣୁଛନ୍ତି। ଅନେକ ପ୍ରତିହାରୀ ସେବା ଅଛି, କିନ୍ତୁ ବଡ଼ଦ୍ୱାର ପ୍ରତିହାରୀ ଦିଅଁକୁ ଉଠେଇବେ, ବଡ଼ଦ୍ୱାର ପ୍ରତିହାରୀ ମଣିମା ଡାକ ଦେବେ। ପ୍ରଭୁଙ୍କ ପାଇଁ ନୈବେଦ୍ୟ ରୋଷଶାଳାରୁ ଆସିବ, ଡାକିବାକୁ ଯିବେ, ଭୋଗ ଡାକିବା ଯେଉଁ କୁହାଯାଏ ବଡ଼ଦ୍ୱାର ପ୍ରତିହାରୀ ପଧାନୀଙ୍କ ସହିତ। ଏମିତି ଅନେକ ଗୁରୁତ୍ୱ ରହିଥାଏ ବା ଗୁରୁ ଦାୟିତ୍ୱ ରହିଥାଏ ସେବା ମାଧ୍ୟମରେ। କିନ୍ତୁ ତାଙ୍କର କାନ ଥାଏ ଘଣ୍ଟି ପାଖରେ। ସାମନ୍ତଙ୍କ ପୂଜାପଣ୍ଡା ସାମନ୍ତଙ୍କର ଘଣ୍ଟିର ସଂକେତରୁ ଇଏ ବୁଝିଯାଆନ୍ତି। ଏବଂ ଯେତେବେଳେ ଟେରାଟିଏ ପଡ଼େ, ଆପଣ ଦେଖୁଥିବେ ପ୍ରଭୁଙ୍କର ଭୋଗ ଚାଲିଥିବା ବେଳେ ଆପଣ ଯାଇଥିବେ ଦର୍ଶନ କରିବାକୁ, ଗୋଟେ ସୂତା ବସ୍ତ୍ର ଆଗରେ ରହିଥିବ, ଅସ୍ପଷ୍ଟ ପ୍ରଭୁଙ୍କର ଦର୍ଶନ ହେଇପାରୁନଥିବ, ଟେରା କୁହାଯାଏ। ଏଇ ମହାଭାଗ ସେବକ ବଡ଼ଦ୍ୱାର ପ୍ରତିହାରୀ ଯେମିତି କହିଲେ, ତାଙ୍କର ଭିତର ଟେରା ବାହାର ଟେରା ବାନ୍ଧନ୍ତି ଏବଂ ଖୋଲନ୍ତି। ଯାଉ ତିନି ଧୂପ ସବୁ ସମ୍ପନ୍ନ କରିଦେଲେ, ଗୋପାଳ ବଲ୍ଲଭଠାରୁ ସବୁକିଛି ସମ୍ପନ୍ନ କରିଦେବା ପରେ ବଡ଼ଦ୍ୱାର ପ୍ରତିହାରୀଙ୍କର ସେବା ନିଶ୍ଚିତ ଭାବରେ ଭକ୍ତମାନେ ଆଜି କିଛି ଜାଣିଲେ। କିନ୍ତୁ ମୁଖ୍ୟତଃ ଏଇ ଯେଉଁ ଗୌରୀ ବେତ, ଏଇ ଯେଉଁ ଗୌରୀ ବେତଟି ସଂକ୍ଷିପ୍ତରେ ଟିକେ, ସଂକ୍ଷେପରେ ଟିକେ କିଛି ଯେଉଁ ମୁଣ୍ଡରେ ଲଗାଯାଏ, କାହିଁକି ଭକ୍ତମାନେ ଯାଉଛନ୍ତି, ଏସବୁ କାରଣ।
ଇଏ ହେଲେ ସ୍ୱୟଂ ମା ଭୁବନେଶ୍ୱରୀଙ୍କର ସ୍ୱରୂପ। ଆଉ ମା ଗୌରୀ ଯିଏ, ସିଏ ହେଲେ ସେଇ ମା ଭୁବନେଶ୍ୱରୀ। ଆମ ଘରେ ସ୍ୱତନ୍ତ୍ର ଇଏ ଭୋଗବତୀ ପୂଜା ପାଆନ୍ତି। ଆଉ ଯେଉଁ ସମୟରେ ଆମେ ସେବା କରିବାକୁ ଯାଉ, ୟାଙ୍କୁ ସାଙ୍ଗରେ ନେଇକରି ଯାଉ। ତ ସେଇ ଏଇଟା ଏଇ ଯେଉଁ ବେତଟି ଅଛି, ଇଏ ମହାପ୍ରଭୁଙ୍କର ପ୍ରଥମ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପ୍ରତ୍ୟେକ ଜିନିଷରେ ମହାପ୍ରଭୁଙ୍କର ସାମ୍ନାରେ ରହେ। ଆଉ ମହାପ୍ରଭୁଙ୍କର ପ୍ରଥମ ଦୃଷ୍ଟିଟି ଏଇ ବେତ ଉପରେ ପଡ଼ିଥାଏ। ଆଉ ଏଇ ବେତଟା ଯେତେବେଳେ ପଡ଼ିଥାଏ, ଆମେ ୟା ପୂର୍ବରୁ ଆମର ପୂର୍ବପୁରୁଷମାନେ ଏଇ ବେତଟିକି ପ୍ରଥମେ ସବୁ ରୋଗୀ ରୋଗଣା, ଯେଉଁମାନେ ଅତି ରୋଗୀ ଲୋକ ଏବଂ ରୋଗଣା ଲୋକ, ଯେଉଁମାନଙ୍କର ଦେଖିବାକୁ ରୂପଭେକ ଅସହ୍ୟ, ତ ସେମାନେ ତାଙ୍କର ଗୋଟେ ମନରେ ଚିନ୍ତା ଥାଏ, ଆରେ ଏଇ ବେତ ତ ମହାପ୍ରଭୁ ଫାଷ୍ଟ ଦେଖିଲେ, ତାହେଲେ ଏଇ ବେତ ଉପରେ କିଛି କୃପା ଅଛି, ଦେଖିବା ଟିକେ ପରୀକ୍ଷା କରିବା, ଏଇ ରୋଗୀ ଲୋକଟାରେ ମୁଣ୍ଡରେ ଲଗେଇଦେବା। ସେଇ ସମୟରେ ସେମାନେ ସବୁ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇଦିଅନ୍ତି, ଏ ମୋର ଅଣ୍ଟା ବଙ୍କା ଯାଇଥିଲା ନନା, ଆପଣ ଏଇ ବେତଟି ମୋ ମୁଣ୍ଡରେ ଲଗେଇଦେଲେ ତ ମୋର ଅଣ୍ଟାଟା ପୁରା ସିଧା ହେଇଗଲା ନନା, ହଠାତ୍ କେମିତିକା? ଆମେ ସେଠି ଭାବୁ ନା ଇଏ ହେଲା ମହାପ୍ରଭୁ ଗୋଟେ ନିଶ୍ଚିତ ଗୋଟେ ଚମତ୍କାର।
ପ୍ରକୃତରେ ପ୍ରଭୁଙ୍କର ଚମତ୍କାରିତା ଭକ୍ତମାନେ ବୁଝିଯାଆନ୍ତି। ଏଇ ପୂଜ୍ୟ ବେତକୁ, ଗୌରୀ ବେତକୁ ସମସ୍ତେ ବୁଝନ୍ତି ଯେ ଇଏ ପାପ ଛଡ଼ା ବେତ। ଇଏ ଗୋଟିଏ ସ୍ଥାନ ଯେଉଁଠି ମାଡ଼ ଖାଇ ପଇସା ଦେବେ ନାଇଁ, କୁହାଯାଏ ଏଠି ଦଣ୍ଡ ଅଛି, ଦଣ୍ଡ ପଇସା ଦେଇକି ଦଣ୍ଡ ପାଇବେ। ଇଏ ଗୋଟେ କୃପା। ଏଠି ଦଣ୍ଡ ତ କିଛି ନଥାଏ, ଏଠି ତ ଯମ ଦଣ୍ଡ ବି ନାହିଁ ଏ କ୍ଷେତ୍ରରେ, ଏଠି ଦଣ୍ଡରେ ବି କୃପା ପ୍ରଭୁ ଦେଇ ଦିଅନ୍ତି। ଏ କଥା ଏ ବେତରୁ ମଧ୍ୟ ଆମେ ପାଇଯାଉ।
ବାସ୍ତବ ରୂପେ ଆପଣ ସେମାନେ ଦେଖୁଥିବେ ସମସ୍ତଙ୍କ ମୁଣ୍ଡରେ ଟିକେ ନାକୁ ମହାପ୍ରଭୁଙ୍କର ଯଦି କୃପା ଏମିତି ପଡ଼ିଗଲା, ତ ସେଇ କୃପା ଯେଉଁ ପଡ଼ିଲା, ସେ କୃପାଟି ଯେଉଁ ଦଣ୍ଡ ବିଧାନରୁ ଆପଣ ମୁକ୍ତି ପାଇଲେ, ତ ସେଥିପାଇଁକା କିଛି ଦକ୍ଷିଣା ଦେବାକୁ ପଡ଼େ। ଦକ୍ଷିଣାଟା କ'ଣ ପେଟ ପାଇଁକା ନୁହେଁ ଆଜ୍ଞା, ତା ଦେହରେ କିଛି କର୍ପୂର ଆଉ ଏଇ ବେତଟି ଆମର ସଦାବେଳେ ଗନ୍ଧ ବାସ୍ନା ହେବ, ସେଥିପାଇଁକା ଆମେ କିଛି ଅତର ବୋଳୁ, ଏ ଦେହରେ ଅତର ବୋଳୁ, କର୍ପୂର ବୋଳୁ ଏବଂ ରାଶି ତେଲ ବୋଳୁ, ୟା ଦେହରେ ଚନ୍ଦନ ମଧ୍ୟ ବୋଳିକି ରଖୁ। ଏଇଟା ବହୁତ ଦିନ ମାନେ ରହିବ ବୋଲି ସେଇ ସକାଶେ ଆମେ ୟା ଦେହରେ ବିଭିନ୍ନ ପ୍ରକାରର ତୈଳ ଲଗେଇକିରି ସାଇତିକି ରଖିଥାଉ। ତା ଦେହରେ ଗୋଟେ ଖର୍ଚ୍ଚ ହୁଏ। ତ ଆମ ସନାତନ ଧର୍ମର ପରମ୍ପରା ହେଲା ଖାଅ ଖିଲାଅ, ଖାଆନ୍ତୁ ଏବଂ ଖୁଆନ୍ତୁ। ଯିଏ ବି ଗୋଟେ ଭକ୍ତ ଆସିଲା, ଆମ ମଣିମାଙ୍କୁ ଦର୍ଶନ କଲା, ତା ମନରେ ଗୋଟେ ଅନ୍ତର ଅଛି, ହେ ଇଏ ନନା ଏତେ ସେବା କରୁଛନ୍ତି, ଆମେ ଗୋଟେ କିଛି ୟାଙ୍କୁ ଗୋଟେ ଦକ୍ଷିଣା ପତ୍ର କ'ଣ ଦେଇଦେଲେ ଆମେ କିଛି କୃପା ପାଇଯିବୁ। ଆମେ ମଧ୍ୟ ସେମିତି ତ ଆମେ ତ ପ୍ରଭୁଙ୍କର ସେବା କରୁଛୁ, ଆଉ ମହାପ୍ରଭୁଙ୍କୁ ତ ଆମେ ତ ଯାହାକୁ କୁହାଯାଏ ନିଷ୍କୁଳ ସେବା କୁହାଯାଏ, ଆମ ମନରୁ ଆମେ ତ ଏ ସେବା ପାଇନୁ ନା।
ପ୍ରକୃତରେ ସେବା ଯିଏ କରେ କୌଣସି ପ୍ରକାର ଆଶା ରଖିନଥାଏ। ଯେଉଁ କହିଲେ ନିଃଶୁଳ୍କ ସେବା ନୁହେଁ, ସେବାର ଖେଇ ଆପଣ ପାଉଥିଲେ, ଆର୍ଥିକ କିଛି ନଥିଲା। ସେଇ ମହାପ୍ରସାଦ ଭଗବାନଙ୍କର ଉଚ୍ଚିଷ୍ଟକୁ ଆପଣ ଗ୍ରହଣ କରି ସେବା କରି ଚାଲିଥିଲେ। ଅହରହ ବର୍ଷା ଖରା ତରା ଯାହା ଆସିଲେ ବି ପ୍ରଭୁଙ୍କର ସେବା ଆପଣ ଛାଡ଼ନ୍ତିନି। ସେଇ କଥା ବି ଆଜି ବି ଆପଣଙ୍କର ମନେ ପଡ଼ିଯାଉଛି, ପୂର୍ବଜମାନଙ୍କ ଠାରୁ ଶୁଣିଥିଲେ, ଆଜି ବି ଆପଣ ନିଜେ ସେବା କରୁଛନ୍ତି। ଏ ମହାପ୍ରଭୁଙ୍କର ସେବା କରି ଆପଣ କେତେ ନିଜକୁ ଧନ୍ୟ ମଣିଛନ୍ତି?
ମାନେ ମହାପ୍ରଭୁଙ୍କର କ'ଣ ଆଉ ମୋ ଆଖିରୁ ମାନେ ଝରଝର ଭାବ ସୃଷ୍ଟି ହେଇଯାଉଛି। କେଉଁ ଜନ୍ମରେ କ'ଣ କରିଥିଲି, କି ପୁଣ୍ୟ କରିଥିଲି ବୋଲେ ଆଜି ଏଇ କୂଳରେ ଜନ୍ମ ଆଜି ହେଇଛି। ଆଉ ବଡ଼ ଚିନ୍ତାରେ ମଧ୍ୟ ଥିଲି। ଦେଖନ୍ତୁ ସେ ଚିନ୍ତାମଣି କେମିତିକା। ପ୍ରଭୁ, ଆଜି ମୁଁ ଯଦି ବର୍ତ୍ତମାନ ଆପଣଙ୍କର ସେବା କରୁଛି, ତ ଏ ସେବାଟି ପୁନର୍ବାର ଆଉ ଥରେ ପାଇବିଲି ମହାପ୍ରଭୁକୁ ବର୍ତ୍ତମାନ ଡାକୁଛି।
ଆପଣ ଯେଉଁ କଥାଟି କହିଲେ, ସେବା କଥା କହୁ କହୁ ଯେମିତି ପ୍ରଭୁ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ତାହା ହିଁ ବାସ୍ତବ। ଆପଣ କହି ଚାଲିଯିବେ, ରାତି ପାଇ ଚାଲିଥିବ, ପ୍ରଭୁଙ୍କର କଥା କେବେ ସରିବନି, ସେବାର କଥା ସରିବନି। ଆପଣ ଯେତିକି ବର୍ଷ ସେବା କଲେଣି, ଗୋଟିଏ ଦିନର ଅନୁଭୂତି, ସେ ଅନୁଭବରେ ଆପଣ ଏମିତି ମହାପ୍ରଭୁଙ୍କୁ ପାଇଛନ୍ତି, ସେ ଭୁଲି ନାହାନ୍ତି।
ସେବକ କହିବ ମହାପ୍ରଭୁଙ୍କର ଅନୁଭୂତି। ମୋ ମଣିମାକୁ ତ ମୁଁ ଚିହ୍ନି ଚିହ୍ନି ପୁରା ଏକଦମ ଆଉ କହିବାକୁ ନାହିଁ ନା। ବିଭିନ୍ନ ଜାଗାରେ ମୁଁ ମହାପ୍ରଭୁଙ୍କର ଚର୍ଚ୍ଚା ବିଷୟରେ କହେ। ସେଇ ଅଚ୍ୟୁତଙ୍କ ବିଷୟରେ କହିଥିଲି ଗୋଟିଏ ଜାଗାରେ। ସେ ଅଚ୍ୟୁତଙ୍କର ବିଷୟ ସହିତ ମୋ ସହିତ ସେଇଟା ଖାପ ଖାଇଗଲା। କାହିଁକି ନା ଅଚ୍ୟୁତଙ୍କର ପିତାମାତା ଦୀନବନ୍ଧୁ ଖୁଣ୍ଟିଆ ଥିଲେ, ତାଙ୍କର କିଛି ସନ୍ତାନ ହେଉନଥିଲେ। ତ ସିଏ ଦିନେ ନରେନ୍ଦ୍ର ସରୋବରରେ ଯେତେବେଳେ ସ୍ନାନ କରୁଥିଲେ, ତାଙ୍କୁ ବହୁ ଲୋକ କଟୁ କଥା କହିଥିଲେ, ତାଙ୍କୁ ଭାରି କଷ୍ଟ ହେଇଥିଲା। ସେ କାନ୍ଦି ବୋବେଇକି ଆସି ତାଙ୍କ ସ୍ୱାମୀକି କହିଥିଲେ, ଆଉ ତମେ ତ ଏତେ ଭକ୍ତଙ୍କର ଏତେ ଦୁଃଖ ଯାଇକରି ଜଣାଉଛ, ସମସ୍ତଙ୍କୁ ଦୁଃଖ ହରଣ ହେଉଛି, ଆଉ ଆମ ଘରୁ ଗୋଟେ ସନ୍ତାନଟା ଆସୁନି, ଆଉ ପ୍ରଭୁକୁ ଟିକେ ଜଣାଉନ। ନା ରେ, ମୁଁ ତ ସେଠିକି ଯେତେବେଳେ ଯାଉଛି ସଦାବେଳେ ପ୍ରଭୁଙ୍କ ଜଗତ କଲ୍ୟାଣ ପାଇଁ କହୁଛି, ଆଉ ମୋ ପାଇଁ କିଛି କହିପାରୁନି, ସେଇଥିପାଇଁ ବୋଧେ ପ୍ରଭୁ ନା ଏଥରକ ତମେ ଗୋଟେ କାମ କର, ଏଥରକ ତମେ ମୋ ସାଙ୍ଗରେ ଆସ, ତମେ ନିଜ ମୁହଁରେ ତମେ କୁହ। ତ ଏମିତି ଗୋଟେ ଘଟଣା ବିଷୟବସ୍ତୁ ଥିଲା। ତାଙ୍କର ଔରସରୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ନିଜ ଭୁଜରୁ ଜଣେ ଦେବତୁଲ୍ୟଙ୍କୁ ଜନ୍ମଲାଭ ଦେଇଥିଲେ, ସିଏ ଥିଲେ ଅଚ୍ୟୁତ। ଏଇ ଭାଷାକୁ, ଏଇ କଥାକୁ ମୁଁ ବିଭିନ୍ନ ଜାଗାରେ ପ୍ରଚାର କରିଥିଲି। ସେହି ସମୟରେ ଦିନେ ମୋ ସ୍ତ୍ରୀ ସେଇ ବିଷୟବସ୍ତୁଟି ମୋବାଇଲ ମାଧ୍ୟମରେ ଦେଖିଲାକୁ ସିଏ ମଧ୍ୟ ମୋତେ ସେଇ ପ୍ରଶ୍ନ କରିଥିଲା, କହିଲା ହଏ କାହିଁ କଲିକତା, କାହିଁ ଗୁଜୁରାଟ, ଓଡ଼ିଶାର କେତେ ରାଜ୍ୟ ଅଣୁକୋଣରୁ କେତେ କଥା ତୁମକୁ ସବୁ ଫୋନରେ କହୁଛନ୍ତି, ତମେ ଯାଇକି ମହାପ୍ରଭୁକୁ କେଉଁଠି ଦୀପ ବସେଇକି କାହାର ଭଲ କରିଦେଉଛ, କାହାର କ'ଣ ତୁଳସୀ ଦେଇକିରି ମହାପ୍ରଭୁଙ୍କ ମନେଇ ଦେଉଛ, ଏମିତି କରି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଯାଉଛି। ଏବଂ ଆପଣଙ୍କୁ ସେ କହୁଛନ୍ତି, ନନା ଆମେ ଆପଣଙ୍କୁ କେମିତି ଧନ୍ୟବାଦ ଦେବୁ।
ପ୍ରକୃତରେ ସେଇ କଥାଟି ଆପଣ ସେଇଥିରେ ପଡ଼ିଯାଇଛନ୍ତି, ଯାହା ଆପଣଙ୍କର ଭାଷା କହୁଛି, ଆପଣ ବି ସେଇ ସନ୍ତାନ ପ୍ରାପ୍ତି ହେଇଛନ୍ତି ବା ବାପାର ପରିଚୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ନିଜର ସହଧର୍ମିଣୀ ଯେତେବେଳେ ଏକଥା କହୁଛନ୍ତି, ଆପଣ ବି ସେଇ ମହାପ୍ରଭୁଙ୍କର କରୁଣା ପାଇଛନ୍ତି ବୋଲି ସେଇ ଅନୁଭବର କଥା। ଯାଉ, ବାସ୍ତବରେ ଇଏ ଗୋଟେ ଆନନ୍ଦଦାୟକ, ଇଏ ଗୋଟେ ମୁହୂର୍ତ୍ତ ଆପଣଙ୍କର ଥିଲା। ପ୍ରଭୁଙ୍କୁ କହିଲେ ତ ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରିଛନ୍ତି, ଅନୁଭବ କହିବେ କ'ଣ ନିଶ୍ଚିତ ଭାବରେ। ଯାହା ହଉ, ଆଜି ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ବଡଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ ଅନେକ କିଛି କହିଛନ୍ତି, ଆମର ଭକ୍ତବନ୍ଧୁମାନେ ଜାଣିଥିବେ ବା ଜାଣିବାକୁ ପାଇଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ କୃପା।
ଭକ୍ତବନ୍ଧୁ, ସେବା ଓ ସେବକ ଏଇଥିପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ମନ୍ଦିରରେ ଯେତେ ପ୍ରକାର ସେବା ଅଛି, ଆମେ ସେବା ସମ୍ପର୍କରେ ଜାଣିବା ସେବକଙ୍କ ଠାରୁ। ଆଜି ଆସିଥିଲେ ଏ ଅଧ୍ୟାୟରେ ବଡଦ୍ୱାର ପ୍ରତିହାରୀ ସେବା। ମଣିମା ଡାକରେ ମହାପ୍ରଭୁ ଉଠନ୍ତି ଏବଂ ମଣିମା ଡାକରେ ମହାପ୍ରଭୁ ଶୁଅନ୍ତି। ଏ ସେବକ ତାଙ୍କର ମହାପ୍ରଭୁଙ୍କୁ ଶୁଆଇବା ଠାରୁ ଆରମ୍ଭ କରି ଉଠେଇବା ପର୍ଯ୍ୟନ୍ତ ସବୁକିଛି ସେବା କରିଥାନ୍ତି। ଆଜି ଏ ସମ୍ପର୍କରେ ଜାଣିଲେ। ତେବେ ସମୟ ତ କହିଲାଣି କାର୍ଯ୍ୟକ୍ରମକୁ ବା ଏ ଅଧ୍ୟାୟକୁ ଏଠି ରଖିବା ପାଇଁ। ଆଜିର ଅଧ୍ୟାୟକୁ ଏଠି ରଖି ଅପେକ୍ଷା କରିବା ଆଉ ଗୋଟେ ନୂତନ ଅଧ୍ୟାୟ, ନୂତନ ସେବକଙ୍କ ସହିତ ସାକ୍ଷାତ କରିବା, ଯେଉଁ ସାକ୍ଷାତକାରରେ ଅନ୍ୟ କିଛି ବା ଅନ୍ୟ ସେବା ସମ୍ପର୍କରେ ଜାଣିବା ଆମର ଏଇ ସେବା ଓ ସେବକ କାର୍ଯ୍ୟକ୍ରମରେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।